ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନ କରିବା ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମଣମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 5 ଜଣ ଶିକ୍ଷକ ଥିଲେ। ହେଲେ ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାକୁ ନେଇ ଅଭିଭାବକମାନେ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ପ୍ରତିବାଦ କରିଛନ୍ତି ଏବଂ ବଦଳି ବାତିଲ କରିବାକୁ ଦାବି କରିଛନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଏମିତି ପ୍ରତିବାଦ ଜାରି ରଖିବୁ ବୋଲି କହିଛନ୍ତି ଗ୍ରାମବାସୀ।
ସ୍କୁଲରେ ଭଲ୍ ମାଷ୍ଟରଟେ ଯେହେତୁ ଥିଲେ ସେ ସଚିଦାନନ୍ଦ ସାର୍, ତାହାଙ୍କୁ ଟ୍ରାନ୍ସଫର୍ କରାହେଇଛେ ବୋଲିକିରି ଆମେ ଜାଣବାକେ ପାଇଲୁ। ଯେହେତୁ ଆମର୍ ଛୁଆମାନେ ଭଲସେ ପାଠ ପଢ଼ୁଥିଲେ ଆର୍ ସେ ସାର୍ ବି ଏକା ଭଲ୍ ବି ଅଛନ୍, ଆରୁ ଆମେ ଚାହୁଁଛୁ ଯେ ସେ ସାର୍ ଆମର୍ ଗାଁରୁ ନାଇଁ ଯାଉନ୍, ଆମର୍ ଏଥିରେ ରହୁନ୍। ଆଉ ସେ ସାର୍ ଯଦି ବି ତାକର୍ ହେଥିର୍ଲାଗି ଆମେ ତାଲା ଦେଇଛୁଁ। ଆଉ ତାକର୍ଟା କ୍ୟାନସଲ୍ ହେଲେ ଯାଇକିରି ଆମର୍ ତାଲା ଖୋଲ୍ବୁ, ନହେଲେ ନାଇଁ ଖୋଲ୍ବୁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।